ଏଇଟା ହେଉଛି ଲେମନ୍ ପ୍ରନ୍ ଆଉ ପାମ୍ପଲେଟ୍, ମାନେ ଲେମନ୍ ଆଉ ପାମ୍ପଲେଟ୍ ମିଶିକି ଲେମନ୍ ପାମ୍ପଲେଟ୍ ପ୍ରନ୍ କରି। ଏଇଟା ହେଉଛି ଆମର ଡେ 3ର ଲଞ୍ଚ। ଆପଣମାନେ ଦେଖିପାରୁଥିବେ, ହ୍ୟୁଜ୍ ଭେରାଇଟିଜ୍ ଅଫ୍ ଆଇଟମ୍ସ ଅଛି। ଆମର ସକାଳୁ ଆପଣଙ୍କୁ ଯେଉଁଟା କମ୍ପ୍ଲିମେଣ୍ଟାରୀ ମିଳିବ, ସେଟା ହେଉଛି ଆମର ଚା ଆଉ ବିସ୍କୁଟ। ଇଭିନିଂ ସ୍ନାକ୍ସରେ ଆପଣଙ୍କୁ ଏଇଆ ମିଳିଯିବ, ଚା ମିଳିବ କି କଫି ମିଳିବ, ଯେଉଁଟା ବି ଆପଣ ମଗେଇ ପାରିବେ। ତା ସହିତ ଏଇସବୁ ଦେଖିପାରୁଥିବେ, ଗୋଟେ ଷ୍ଟିଙ୍ଗରେ ଅଛି, ଗୋଟେ ଛୋଟିଆ ଷ୍ଟିଙ୍ଗ ଜେଲି ଫିସ୍ ଗୁଡ଼ା ଅଛି। ଆମେ ତାକୁ ଏଠି କଲେକ୍ଟ କରୁଛୁ, ଦେଖେଇଲୁ ତ। ଦେଖିପାରୁଥିବେ, ପୁରା ଛୋଟ ଛୋଟ ହେଉଛନ୍ତି, ମାନେ ପୁରା ଜିଅନ୍ତା ସବୁ, ମାନେ ଜଷ୍ଟ ଅବିକା ଆସିଲା ଆମର ସମୁଦ୍ରରୁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆମର ବାନି କଟେଜେସର ସେକେଣ୍ଡ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଅବିକା ଯେଉଁ ଅସନ୍ତୁଷ୍ଟ ଅବସ୍ଥାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଜିକି ଆଉ ତ ଉଠିବ।
ଖରାପ ଲାଗୁନି, ତୁମେ ଏମିତି ବସିକି ଇଣ୍ଟ୍ରୋ ଦଉଛ।
ଆଉ ମାନେ ଶୀତ ଏତେ ଲାଗୁଛି, ମୁଁ ସେପଟ ରୁମ୍ରେ ଥିଲି, ସେପଟ, ଆବେ ରହ, ଆବେ ରହ, ଏମିତି କହୁଛୁ। ସେପଟ ରୁମ୍ରେ ଥିଲି, ସେପଟ ରୁମ୍ରେ ଏପଟକୁ ତୁ ଗରମ ଗରମ ଲାଗୁଛି ବି। ସେ ଜିକି ପୁରା ଗରମ ଲାଗିଲା ବୋଲି ମୁଁ ଏପଟକୁ ଟିକେ ପଳେଇ ଯାଇଛି, ଆଙ୍କ ଦି ଜଣଙ୍କ ମଝିରେ ପଶିଯାଇଛି। ତ ଟିକେ ଗରମ ଗରମ। ଆରେ, ତୋର କ'ଣ କହୁଛୁ କ'ଣ?
ଜିକି ଆମର ହଟି ହଟି।
ଜିକି ପୁରା ହଟ୍ ଟୁଆଟା ଆମର। ତ ଆଜି ଆମେ ପୁରା ଟିପିକାଲ ଏଠି ଆପଣଙ୍କୁ କ'ଣ କ'ଣ ସବୁ କମ୍ପ୍ଲିମେଣ୍ଟାରୀ ମିଳେ, କ'ଣ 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 ହୁଏ ସବୁ ଆଜି ଆପଣଙ୍କୁ ମୁଁ କମ୍ପ୍ଲିଟଲି ଦେଖେଇବି, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କ'ଣ କ'ଣ ଖାଇବାକୁ ମିଳେ, ଆପଣ କ'ଣ କ'ଣ ଏଠି କରିପାରିବେ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଗୋଟେ ଦାନ୍ତ ଫାନ୍ତ ଘଷିକି ଆସେ। ଏ ବହୁତ ଖରାପ ଲାଗୁଛି ଏମିତି ଇଣ୍ଟ୍ରୋ କରିବାକୁ, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ ଇଣ୍ଟ୍ରୋ ଦେବାକୁ ଚାହୁଁଥିଲି, ଆମେ ଯୋଉ ଅବସ୍ଥାରେ ଅଛୁ, ମୁଁ ଆପଣଙ୍କୁ ରିଅଲିଷ୍ଟିକ୍, ନ୍ୟାଚୁରାଲିଷ୍ଟିକ୍। ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଅଧିକ କରିହବନି। କରୁନାହାନ୍ତି।
ତ ଏଇଟା ହେଉଛି ଆମ ବାନି କଟେଜେସର ସେକେଣ୍ଡ ଡେର ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ଅବିକା ଟିକେ ଯିବା। ଆଜି ପୁରା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖେଇବି 1800 ଟଙ୍କା ପ୍ୟାକେଜରେ ଆପଣଙ୍କୁ କ'ଣ କ'ଣ ମିଳିବ। ମାନେ ଦେଖନ୍ତୁ, ଫାର୍ଷ୍ଟ ଦିନ ଆପଣ ଯେଉଁଦିନ ଆସିବେ, ଆପଣ ଆସିଲା ବେଳକୁ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିବ। ତ ସେଦିନ ଆପଣ ଯଦି କରିବାକୁ ଚାହିଁବେ ବ୍ରେକଫାଷ୍ଟ, ତାଙ୍କୁ କହିଲେ ସେ ଆପଣଙ୍କ ପାଇଁ ବନେଇବେ, ନହେଲେ ଆପଣ ଡାଇରେକ୍ଟ ଲଞ୍ଚ ଖାଇବେ। ତା ପରଦିନ ଯଦି ଆପଣ ରହୁଛନ୍ତି, ପୁରା ଷ୍ଟାର୍ଟିଂରୁ ଯାହା ତାଙ୍କର ପୁରା ପାଞ୍ଚଟା ମିଲ୍ ଥାଏ, ଆପଣ ସବୁ ପାଇବେ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହେବ। ତ ଆମର ସକାଳୁ ଆପଣଙ୍କୁ ଯେଉଁଟା କମ୍ପ୍ଲିମେଣ୍ଟାରୀ ମିଳିବ, ସେଟା ହେଉଛି ଆମର ଚା ଆଉ ବିସ୍କୁଟ। ତ ଆସିଗଲା, ପିଇ ଦେଇକି ଯିବା ଟିକେ ସମୁଦ୍ର କୂଳ ବୁଲିବାକୁ। ଆଉ ତ ଆମର ଅବିକା ଚା ପରେ ଆମର ବ୍ରେକଫାଷ୍ଟ ପଳେଇ ଆସିଛି। ତ ବ୍ରେକଫାଷ୍ଟ କ'ଣ ହେଇଛି ମୁଁ ଜମା ବି ଦେଖେଇବିନି, ସେଟା ଆପଣ ଦେଖିବେ ଫନି ବ୍ଲଗର ଚ୍ୟାନେଲରେ। ତ ଆମେ ଏବେ ବ୍ରେକଫାଷ୍ଟ କରି ନଦୀ କୂଳକୁ ବୁଲିବାକୁ ଯିବା, ଏ ସମୁଦ୍ର କୂଳକୁ ବୁଲିବାକୁ ଯିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆମେ ଆମ କ୍ୟାମ୍ପ ଓନରଙ୍କ ଗାଡ଼ିଟା ନେଇକି ଟିକେ ଯାଉଛୁ ମାଛ ମାର୍କେଟ ଆଡ଼େ। ଆଜି ରେଟ୍ ବୁଝିବା, କାଲି ଡିଟେଲ୍ ବ୍ଲଗ୍ ପକେଇବା। ତ ଆମେ ଅବିକା ମାଛ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ମାଛ ଅବିକା କିଛି ନାହିଁ, କାଲି ସକାଳେ ଆମେ ଆସିବୁ। କାଲି ସକାଳେ ଆସି ଭଲ ମାଛ ନେବା। ଅବିକା ମାଛ କିଛି ବି ନାହିଁ, ସକାଳୁ ସକାଳୁ ଆସିକି ଆମକୁ ଦେଖିବାକୁ ପଡ଼ିବ। ଆଉ ଅବିକା ବହୁତ କମ୍ ମାଛ ଅଛି, ବହୁତ କମ୍ ମାଛ, ମାନେ ବହୁତ କମ୍ କ'ଣ, ନାହିଁ କହିଲେ ଚଳେ। ଆଉ କିଛି କିଛିଟା ଜାଗାରେ ଅଛି, ସେଇଠି କିଛିଟା ଡେଉଁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯାଉଛି ଯାଉଛି, ପାଖକୁ ଯାଉଛି। ବହୁତ କମ୍ ଅଛି, ବହୁତ କମ୍ ଅଛି। ଖାଲି କଉ ଫଉ ଇଏ ସିଏ ଏଗୁଡ଼ା ସବୁ ଅଛି, ବହୁତ କମ୍ ମାଛ। ଏଠି ବଢ଼ିଆ ଜିଅନ୍ତା ମାଛ ଗୁଡ଼ା ଅଛି। ମାନେ ଭାରି ନେବାକୁ ଇଚ୍ଛା ବଞ୍ଚେଇବା ପାଇଁ, ସବୁ ବଞ୍ଚିଛନ୍ତି ମ। ରାହୁଲ, ଗୋଟେ ଜରି ଆଣବେ, ଗୋଟାଏ ବଞ୍ଚିଯିବ ଏବେ। ଏ ଅରେଞ୍ଜ କଲର୍ ନେଇଗଲେ ଗୋଟେ ଦୁଇଟା ବଞ୍ଚିଯିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଷ୍ଟିଙ୍ଗରେ ଅଛି, ଗୋଟେ ଛୋଟିଆ ଷ୍ଟିଙ୍ଗରେ। ଆମେ ଯଦି ଏମିତି ଦେଖିବା, ତାହେଲେ ଆମକୁ ବଡ଼ ଦେଖାଯିବ, କିନ୍ତୁ ୟାଠାରୁ ବି ବହୁତ ବଡ଼ ବଡ଼ ଷ୍ଟିଙ୍ଗରେ ଅଛନ୍ତି। ତ ଦେଖିପାରୁଥିବେ, ପୁରା ୟୁନିକ୍ ଆଇଟମ୍ ଗୋଟେ ଆମର ଷ୍ଟିଙ୍ଗରେ। ତ ଆମେ ଅବିକା ଆସିସାରିଛୁ ବାଲେଶ୍ୱର ପୋର୍ଟକୁ। ଆପଣମାନେ ଦେଖିପାରୁଥିବେ, ସବୁ ବୋଟ୍ ଗୁଡ଼ା ଏଠି ଲାଗିଛି। ସବୁ ଅଧା ବୋଟ୍ ଯାଉଛି ଆମର ମାଛ ମାରିବା ପାଇଁ, ଆଉ ଅଧା ବୋଟ୍ ମାଛ ମାରିକି ଫେରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ ଗୋଟେ ଆମର ବାଲେଶ୍ୱର ପୋର୍ଟରେ, ଅଲଗା ପ୍ରକାର ଭ୍ୟୁ। ଆପଣ ଦେଖନ୍ତୁ, କେଯାଏ ବୋଟ୍ ଲାଗିଛି। ମଜା ମାନେ ମଜା ଇଣ୍ଟୁ 100 ପୁରା। ଆପଣ ଭ୍ୟୁ ଦେଖୁଛନ୍ତି, ମାନେ ଏଇଠି ଗୋଟେ ଫଟୋ ଫଟୋ ଉଠେଇବା, DSLR ଫିଏସ୍ଏଲ୍ଆର୍ କାଚ କାଚ, ମାନେ ପୁରା ମଜାଦାର ଭ୍ୟୁ। ମାଛ ଦେଖିବାକୁ ଆସିଥିଲୁ, ମାଛ ମିଳିଲାନି। ଆଉ ମାଛ देखने आए थे ବାଲେଶ୍ୱର ପୋର୍ଟ, ମାଛ ତ मिले नहीं, लेकिन next time is the port is the ଡଙ୍ଗା ଭାସିଂ ଭାସିଂ ଭାସିଂ। ମାଛ ସେମିତି ବେଶୀ କିଛି ନଥିଲା। ଆମେ କାଲି ଆସିବା, କାଲି ଆସିକି ଦେଖିବା। ଅବିକା ଆମେ ରିଟର୍ନ କରିଯିବା କ୍ୟାମ୍ପକୁ। ଆଉ ତ ଏଇଠି ଆମର ଭାଇ ଜଣେ ଅଛନ୍ତି। ମାନେ ଏଇଠି ଆପଣ ଯେତିକ ବି ସବୁ ଡ୍ରଇଂ ଦେଖୁଛନ୍ତି, ଏ ଯେଉଁ ବାହୁବଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଭାଇ, ଆଉ କିଛି ଆ ଦେହରେ ଡିଟେଲିଂ ହେବ ନା ଏତିକିରେ ରହିଲା ବାହୁବଲିରେ? ଆହୁରି ଅଛି। ମାନେ ଏମିତି ତ ଲାଗୁଛି କି ସବୁ ହେଇଯାଇଛି ବୋଲି, କିନ୍ତୁ ସିଏ ଆହୁରି ବି ତା ଦେହରେ, ମାନେ ଆମେ କାଲି ଯେଉଁଟା ଦେଖିଥିଲୁ ଆମକୁ ଲାଗିଲା ଏଇଟା ଫାଇନାଲ୍, କିନ୍ତୁ ତା ଦେହରେ ଆହୁରି ଡିଟେଲିଂ କରାହେଇଛି। ତାପରେ ସେ ତଳ ଦୁଇଟା ବାହୁବଲି, ଏଠି ଦେବସେନାର କାମ ଚାଲିଛି, ଦେବସେନାର ରଙ୍ଗ କାମ ଚାଲିଛି। ତା ମୁହଁରେ ସବୁ ହେଉଛି, ମେକଅପ୍ ଚାଲିଛି, ଦେବସେନାର ମେକଅପ୍ ଚାଲିଛି। କାରଣ ଆପଣ ଦେବସେନାକୁ ରିଅଲ୍ ଲାଇଫ୍ରେ ଦେଖିବେ, ସେ ଏମିତିଆ ନୁହଁ। ଆକ୍ଚୁଆଲି ଏତିକି ଫିଲ୍ଟର ତା ଦେହରେ ପଡ଼ୁଛି, ତାପରେ ଦେବସେନା ଭଲ ଦେଖାଯାଉଛି। ତ ଏଇଠି ଆମର ଭାଇ ପୁରା ବଢ଼ିଆ ସେ କରୁଛନ୍ତି। ଭାଇ, ତମ ନାଁଟା କ'ଣ? ସାନୁ ଭାଇ। ଆଚ୍ଛା, ତମେ ଅଲଗା କେଉଁଠି କିଛି କରୁଛ ନା ଖାଲି ଏମିତି?
ନା, ମୋର ଏଇ କାମ, ମୋର ଚ୍ୟାନେଲ୍ ବି ଅଛି।
ଆଚ୍ଛା, କ'ଣ ତମ ଚ୍ୟାନେଲ୍?
କଳାକାର ସାନୁ ଆର୍ଟ।
କଳାକାର ସାନୁ ଆର୍ଟ। ଆଚ୍ଛା, ମାନେ ସେଥିରେ କ'ଣ, ମାନେ ଯାହା ସବୁ ଡ୍ରଇଂ କରୁଛ ସେ ସବୁ ସବୁ ପଡ଼ୁଛି ନାଇଁ?
ଆର୍ଟ ଉପରେ ସବୁ।
ଏଗୁଡ଼ା କ୍ୟାପଚର୍ କରୁଛ? ଏଗୁଡ଼ା ସବୁ ପକେଇଛ? ଏଗୁଡ଼ା କରିନ? ଆଚ୍ଛା।
ସର୍ଟ ଭିଡ଼ିଓ ଟାଇପ୍ରେ ଆଉ।
ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗୋଟେ ଭାଇ କରିଛନ୍ତି। ମାନେ ବାହୁବଳିଟାକୁ ଯିଏ ଦେଖିବ, ମାନେ ପୁରା ରିଅଲିଷ୍ଟିକ୍ କରିଛନ୍ତି ଭାଇ। ମାନେ ପୋର୍ଟ୍ରେଟ୍ ଫୋର୍ଟ୍ରେଟ୍ କରୁଛ? ଓ, ମାନେ ସେଲ୍ଫ ପୋର୍ଟ୍ରେଟ୍ ବି କରୁଛ? Live live? ଆରେ ବାह, ବଢ଼ିଆ। ଆଉ ତ ସବୁ ପ୍ରକାରିଆ କାମ ଏଠି ହେଉଛି। ତ ଆମେ ଅବିକା ଜିକି କୁଆଡ଼େ ଯିବା?
ଆମେ ଟିକେ ସୁଭାଷ ବାବୁଙ୍କୁ ଦେଖିବା।
ହଁ, ସୁଭାଷ, ହଁ, ସୁଭାଷ ବାବୁଙ୍କ ପାଖରେ ଜିକିର ପୁରା ମନ ଲାଖିଯାଇଛି। ସୁଭାଷ ବାବୁଙ୍କ ପାଖରେ ଜିକିର ପୁରା ମନ ଲାଖିଯାଇଛି। କାଲିଠାରୁ କହୁଛନ୍ତି ସୁଭାଷ ବାବୁ ବହୁତ ବହୁତ ଭଲ ଦେଖ।
କଟିକିଆ କଟିକିଆ।
ଆଚ୍ଛା, ଠିକ୍ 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 ଠିକ୍।
କଟିକିଆ।
ଭାଇବଟା ମ୍ୟାଚ୍ ହେଉଛି ପୁରା। ତାପରେ କଥା ହେଉଛି, ଅବିକା ଆମେ କୁଆଡ଼େ ଯିବା କହ?
ଅବିକା ଟିକେ ଯିବା ଜଷ୍ଟ ହାଲକି ସମୁଦ୍ର କୂଳକୁ।
ଟିକେ ଡିଆ ମାରିଦେବା ଆଉ।
ଟିକେ ଜଷ୍ଟ ହାଲକି।
ଟିକେ ଟିପ୍ ଟିପ୍ ବର୍ଷା ପାନି କରିଦେବା ଆଉ।
ଡିଆ ମାରି 4 ମିନିଟରେ ପଳେଇ ଆସିବା।
ପଳେଇ ଆସିବା ଆଉ। ଠିକ୍ ଅଛି। ହଁ, ଉମା ଗାଧେଇବ ଆଜି। ଏ ଦେଖ, ତମ ଦୁଇ ଜଣଙ୍କ ଭିତରୁ କିଏ ଜଣେ ତ ଆଟଲିଷ୍ଟ ଗାଧେଇବ। ଆମେ ସବୁବେଳେ ଗାଧେଇ ପାରିବୁନି।
ମତେ ତ ଛାଡ଼ି ଦିଅ।
ଆଚ୍ଛା।
ଯଦି ଆପଣ ପାରିବେ ତାହେଲେ ରାଲାଇ ଅଛନ୍ତି।
ନାଇଁ ନାଇଁ, ତମେ ଗାଧେଇବନି, ଇଏ କରିବନି ତମ।
ତୁ 6 ଦିନ ଖଣ୍ଡେ ହେଲାଣି ଗାଧେଇନୁ, ଗନ୍ଧ ଛାଡ଼ିଲୁଣି ବେ।
ତମେ ତ ଗନ୍ଧ।
ଚାଲ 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 ଚାଲ।
ତମର ଥଣ୍ଡା ହେଇଯାଉଛି, ତମେ ଗାଧେଇବନି। ଆଉ ଯୋଉ ଅଧଘଣ୍ଟା ବାଥରୁମରେ କବାଟ ଦେଇକି ପଇଥିଲ, ସେଠି ଆଉ ଥଣ୍ଡା ହଉନି।
ଆରେ ଭାଇ, ସେ ଥଣ୍ଡା।
ସେଟା ଝାଡ଼ା ହଉଥିଲା ବା।
ବାଥରୁମରେ କବାଟ ଦେଇକି ପଇଛନ୍ତି, ମେନ୍ କବାଟଟାକୁ ବି ଦେଇ ଦେଇଛନ୍ତି। ମୁଁ ସେଠି ଖରା।
ଆରେ ଛୁଆଟା ଝାଡ଼ା ହଉଛି, ବୁଝିପାରୁନୁ। ହଁ, ଉମା, କ'ଣ କହୁଛୁ?
ତୁ ଯୋଉ କହିଲୁ ତୁ ଯୋଉ କହିଲୁ ଦେହ ଗନ୍ଧ ହଉଛି, ଇଏ ହଉଛି, ସେ ହଉଛି।
ତୁ ଗାଧେଇବୁ ଆଜି।
ମୁଁ ପଛେ ବଡି ସ୍ପ୍ରେ ନ ମାରିଲେ ନାଇଁ, ରୁମ୍ ସ୍ପ୍ରେ ମାରିଦେବି, କିନ୍ତୁ ସେ ସମୁଦ୍ର
ହାର୍ପିକ୍ ମାରିଦେଲା ତା ମୁହଁରେ, ତାକୁ ପିଆଇ ଦେଲା ଦି ବୋତଲ। ତ ସାଙ୍ଗମାନେ, ଆମେ ଅବିକା ଯାଉଛୁ ସମୁଦ୍ର କୂଳକୁ।
ଏ ରହ, ରହ, ମୁଁ ଗୋଟେ ଜିନିଷ ଆଣିଛି।
କ'ଣ?
କୋଦାଳ।
ହଁ, କୋଦାଳଟା ନେଇକି ଆ, କୋଦାଳଟା ନେଇକି ଆ, କୋଦାଳଟା ନେଇକି।
କଣ କରିବ? କଣ କରିବ?
ସିଏ ଧରିବ।
କଣ କରିବ?
ସିଏ ଧରିବ। ଜେଲି ଫିସ୍ ଖୋଳା ହବ କୋଦାଳରେ। ତ ଠିକ ଅଛି।
ଢେଉ ଆଉଛି।
ଢେଉ ଯଦି ନଥବ, ଜେଲି ଫିସ୍ ଖୋଳା ହବ।
ଆରେ ଭାଇ, ଢେଉ ଆସିଲେ ଅଲଗା ଜିନିଷ।
ଅବିକା ଆମେ ଯାଉଛୁ ଭାଇ, ଚୁପ୍। ଅବିକା ଆମେ ଯାଉଛୁ
ଅଲଗା ଜିନିଷ ଖୋଲିବା। ତୁ କହୁନୁ ଏବେ।
ସମୁଦ୍ର କୂଳକୁ। ଚାଲୁନ ଯିବା, ଆସୁନ।
ଜଲ୍ଦି ଉମାଇ।
ଆମେ କରିବା ରିଲ୍ସ।
ଆମେ କରିବା ରିଲ୍ସ। ଆମର ମାମୁନି ନାଚିବ ଥେଇ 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 ଥେଇ। ତ ଆମେ ପୁଣି ଆସିକି ପହଞ୍ଚି ଗଲୁ ଆମର ସମୁଦ୍ର କୂଳରେ। ତ ଆପଣମାନେ ଦେଖିପାରୁଥିବେ, ପାଣିଟା କାଲି ମାନେ ରାତିରେ ପୁରା ସେ ପର୍ଯ୍ୟନ୍ତ ଯାଇ ପଳେଇଥିଲା। ଅବିକା ବହୁତ ପଛକୁ ପଳେଇଲାଣି। ଆମେ ଯେତେବେଳେ 4ଟା ବେଳକୁ ପୁଣି ଆସିବୁ, ପାଣି କୁଆଡ଼େ ପଳେଇଥିବ, ମାନେ ଆହୁରି 1 କିଲୋମିଟର ପଛକୁ ପଳେଇଥିବ। ମାନେ ଅଲଗା ପ୍ରକାର ଦୃଶ୍ୟ ପୁରା ଆପଣମାନେ ଦେଖିପାରୁଥିବେ। ଏଇ ପଟଟା ଦେଖନ୍ତୁ, ଏଇ ଯେଉଁ ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ, ଏ ଯେଉଁ ଗଛ ହେଇଛି, ଗଛରୁ ବାହାରି ଆସିବେ ଏଠି ସମୁଦ୍ର, ଅଗାଧ ସମୁଦ୍ର, ପଛରେ ଗଛ, ମଝିରେ ଉମା ଚୋର ଡହରା। ତ ଏଇ ହେଉଛି କଥା, ଆପଣମାନେ ଏଠି ଦେଖନ୍ତୁ। ମଲା ମାଛ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ମଲା ଟୋକାଟା ଗୋଟେ ମଲା ମାଛ ଅଛି, ଭଲ ଜିଅନ୍ତା ମାଛ। ହଁ, ଯାହା ପାଇଲୁ। ଶାହରୁଖ ଖାନ ଲାଇଟ୍ ଏପଟକୁ ଆଇଲୁ, ଦେଖିବା। ଦେଖିପାରିଲେ, ପୁରା ମାନେ ଟୋକାଟା ମାନେ ପୁରା ଛିଲା ହୁଆ ଶାହରୁଖ ଖାନ ଭଳିଆ ଦେଖାଯାଉନି? ଏଟା ଷ୍ଟାଇଲ୍ ଟିକେ ମାର ଗୋଟେ। आँखों में तेरी अजब सी अदाएं। ବାह, ଶାହରୁଖ ଖାନ ଲାଇଟ୍। ସାଙ୍ଗମାନେ, ଆମେ ଅବିକା ଫାଇନାଲି ଯାଉଛୁ ଗାଧେଇବାକୁ। ଚାଲନ୍ତୁ ଯିବା ଗାଧେଇବା। ଆଉ ଜିଗି, ଫାଇନାଲି ଆଜି ଗାଧେଇବା ହେଲା। ଚାଲ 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 ଚାଲ। କି ଥଣ୍ଡା ପାଣି, କି ଥଣ୍ଡା ପାଣିରେ ଭାଇ! ଭାଇ, ଗାଧେଇ ହବନି, ଥାଉ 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 ଥାଉ। ବୋଉଲୋ, ଏ ପାଣି ଯୋଉ ଥଣ୍ଡା, ଏଥିରେ ଗାଧେଇବ ମାନେ କଣ ହବ? ମରିଯିବ ସିଧା। ତ ଏ ପାଣିରେ ଗାଧେଇ ହବନି। ଆକ୍ଚୁଆଲି ଆମ୍ ରିଏଲି ସରି, ନା, ଏଥିରେ ଗାଧେଇ ହବନି। ତୁ ଯାଉନୁ ଗାଧେଇବୁ, ମୁଁ ଗାଧେଇବି, ମୁଁ ଗାଧେଇବି।
ବନ୍ଦ କର। କ'ଣ ହାଇ ହାଇ ହାଇ? ମୋର 50 ଅଣ୍ଟା ହେଲାଣି, କୋଉଠି ପତଳି କମରିଆ ଦେଖାଯାଉଛି ତମକୁ? ଏତିକ ସବୁ ରିଲ୍ କରୁଛ, ସମସ୍ତଙ୍କର 30 ପରେ ଅଣ୍ଟା, କାହାର 26 ଅଣ୍ଟା ଅଛି? କାହାର 26?
ଏଇଠି ଆମର ଭାଇ ପୁରା ଗୋଟେ ଅଲଗା ପ୍ରକାର ଜିନିଷ କରିଛନ୍ତି। ସେଟା ଅବିକା ଫିନିସିଂ ଟଚ୍ ଆମର ଦିଆହେଉଛି। ତ ପୁରା ଫିନିସିଂ ଟଚ୍ ଦିଆ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମାନେ ଗୋଟେ ଅଲଗା ପ୍ରକାର ସ୍ୟାଣ୍ଡ ଆର୍ଟ। ଆମ ଆର୍ଟିଷ୍ଟ ଭାଇ ଜଣେ, ଯିଏ ଆମର ସେଠି ବାହୁବଲି କରୁଥିଲେ, ସେ ଭାଇ ଆମର କରିଦେଇଛନ୍ତି। ମାନେ ଅଲଗା ପ୍ରକାର ଦେଖାଯାଉଛି। ମାନେ ସିଏ ଆକ୍ଚୁଆଲି ପ୍ରଫେସନାଲ ଅଛନ୍ତି ନା।
ଆ ଦେହରେ ତାଙ୍କର ଏକେଲାର ମେହନତ ନାହିଁ।
ଆଚ୍ଛା, ଆଉ?
50% ତାଙ୍କ ମେହନତ, 50% ଉପର ବାଲାର ଆଶୀର୍ବାଦ।
ଶଳା, ମୁଁ ଭାବିଲି ତୁ କହିବୁ ବୋଲି କି ତୁ ବି କରିଦେଇଛୁ ବୋଲି। ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର କରିଦେଇଛନ୍ତି ଭାଇ ଆମର। ତ ଭାବିଥିଲୁ ଆମେ ଟିକେ ଗାଧୁଆ ପାଧୁଆ କରିବୁ, ଗାଧୁଆ ପାଧୁଆ ତ କରିହେଲେନି। ଭୋକ ଜୋରେ କଲାଣି। ବୁଲି ବୁଲି କାମ ଧନ୍ଦା କିଛି ନାହିଁ, ବୁଲିଲେ ତ ଅଟୋମେଟିକ୍ ଭୋକ କରିବ। ତ ଯିବା କ୍ୟାମ୍ପକୁ, ଦେଖିବା କ'ଣ ଆମର ଆଜିର ସ୍ପେଶାଲ ମେନୁ, ଖିଆପିଆ କରିବା, ତାପରେ ତାସ୍ ଟିକେ ଖେଳିବା। ମୋତେ କାଲିଠାରୁ ଶିଖେଇ ଦେଇଛନ୍ତି, ମୁଁ କାଲିଠାରୁ ଖେଳୁଛି। ତାପରେ ଟିକେ ଆସିବା ଆମର ଏଇଠି ଦେଖନ୍ତୁ, ସମୁଦ୍ରଟା ଅବିକା ଏଇଠି ଅଛି। ଏଇ ଜାଗାରେ ଯେଉଁଠି ଉମା ଠିଆ ହେଇଛି, ତାଠାରୁ ଆହୁରି ଭିତରକୁ ପଳେଇବ 4ଟା ବେଳକୁ। 4ଟା ବେଳେ ଆସି ଦେଖିବା। ଆଉ ତ ଏଇଟା ହେଉଛି ଆର୍ଟ, ଆଉ ଏଇଟା ହେଉଛି ଶୁଖିଲା ଫାଟ, ଗନ୍ଧିଆ ଫାଟ। ତ ଆପଣମାନେ ଦେଖିପାରୁଥିବେ। ତ ସମୁଦ୍ର କୂଳରୁ ଜଷ୍ଟ ଆସିକି ମୁହଁ ଫୁହ ଧୁଆ ଧୁଇ ହେଇଗଲା। ତାପରେ ଟିକେ ଖିଆପିଆ କରିଦେବା, ତାପରେ ଟିକେ ପୁଣି ସମୁଦ୍ର କୂଳକୁ ଯିବା। ତ ଆମର ଅବିକା ଆସି ସାରିଛି। ଏଇଟା ଟିକେ ଦେଶୀ ଷ୍ଟାଇଲର ହେବ, ଟିକେ ଅଲଗା ପ୍ରକାର ହେବ। ଆମର ଅଛି ଛୁଇଁ ଆଳୁ ବେସର, ତା ସହିତ ଅଛି ଗୋଟେ ମାଛ, ତା ସହିତ ଅଛି ଭାତ, ଆଉ ଅଲଗା ସବୁ ଆଇଟମ୍ ଗୁଡ଼ା ଆମର ଆସୁଛି। ତ ଏଇଠି ଆମର ଆସିଗଲା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୋବି ତରକାରୀ, କୋବି ଆଳୁ ତରକାରୀ ସମସ୍ତଙ୍କ ପାଇଁ ଆସିଯାଇଛି। ତ ଆଜିର କିଛି ୟୁନିକ୍ ଆଇଟମ୍ ହେବ, ମାନେ ଘରୋଇ ଖାଦ୍ୟ ହେବ, ୟୁନିକ୍ ୟୁନିକ୍ ଖାଦ୍ୟ ଗୁଡ଼ା ସବୁ ଆମର ଆଜି ହେବ। ତ ଅବିକା ଆମର ଆଉ ଗୋଟେ ଜିନିଷ ଆସିସାରିଛି, ଆମର ମାଛ ତରକାରୀ। ଆପଣମାନେ ଦେଖିପାରୁଥିବେ, ଦେଇଦିଅନ୍ତୁ। ଏଇଟା ହେଉଛି ଆମର ଖଙ୍ଗା ମାଛ ନା କ'ଣ ସେଠି ଗୋଟେ କହିଥିଲେ? ଲେମନ୍ ଖଟା। ଆଚ୍ଛା, ତ ଲେମନ୍ ଖଟା ମାନେ ମାଛର ରେସିପି ନା ହେଉଛି ଓ ପ୍ରନ୍ରେ। ଏଇଟା ନର୍ମାଲ।
ନା।
ଆଚ୍ଛା।
ପ୍ରନ୍ ଲେମନ୍ ଆସିନି।
ପ୍ରନ୍ ଲେମନ୍ ଆସିନି। ଆଚ୍ଛା, ପ୍ରନ୍ ଲେମନ୍ ଗୋଟେ ଆସିବ। ଏଇଟା କ'ଣଟା?
ମାଛ।
ମାନେ କ'ଣ, ମାନେ ତରକାରୀ ନା କ'ଣ? ଖାଲି ମାଛ ଝୋଳ?
ମାଛ ଝୋଳ।
ନର୍ମାଲ ମାଛ ଝୋଳ। ଏଇଟା କେଉଁ ମାଛଟା?
ସେଟା ହଉଛି ପାଣି।
ପାଣି ଆଖିଆ, ଠିକ୍ ଅଛି, ଦେଇଦିଅନ୍ତୁ। ତ ଏଇଟା ହେଉଛି ଆମର ପାଣି ଆଖିଆ ମାଛ ଝୋଳ। ତାପରେ ଏଠି ଆମର ଯାହା ସବୁ ଆସିଛି। ଆଉ ଗୋଟେ କ'ଣ ଲେମନ୍ ପ୍ରନ୍ ଆମର ଆସିବାର ଅଛି, ସେଇଟା ଆପଣମାନେ ଦେଖିବେ, ଗୋଟେ ନୂଆ ଆଉ ୟୁନିକ୍ ଆଇଟମ୍। ଏଇଟା ହେଉଛି ଲେମନ୍ ପ୍ରନ୍ ଆଉ ପାମ୍ପଲେଟ୍, ମାନେ ଲେମନ୍ ଆଉ ପାମ୍ପଲେଟ୍ ମିଶିକି ଲେମନ୍ ପାମ୍ପଲେଟ୍ ପ୍ରନ୍ କରି। ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଜିନିଷ ଗୋଟେ ଆମର ଆସିବାକୁ ଯାଉଛି। ତ ଲେମନ୍ ପାମ୍ପଲେଟ୍ ପ୍ରନ୍ କରି, ତା ସହିତ ଆମର ଏଇଟା କ'ଣ ପାଣି ଆଖିଆ ମାଛ ତରକାରୀ, ତା ସହିତ ଛୁଇଁ ଆଳୁ ତରକାରୀ, ତା ସହିତ ଆମର ଏଇଟା ହେଉଛି କୋବି ଆଳୁ ତରକାରୀ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଗଲା। ତବେ ଖିଆ ପିଆ ସବୁ ଷ୍ଟାର୍ଟ କରିବା। ଆଉ ତ ଏଇଟା ହେଉଛି ଆମର ଡେ 2ର ସ୍ପେଶିଆଲ ଆଇଟମ୍, ଯେଉଁଟାକି ହେଉଛି lemon prawn pomfret, lemon pomfret prawn lemon pomfret, ନାଇଁ ନାଇଁ, ପ୍ରନ୍ ପାମ୍ପଲେଟ୍ ଲେମନ୍। ଏଇଟା ହେଉଛି ସେ ଟିକେ ୟୁନିକ୍ ଅଛି, ମାନେ ଖଟା ଖଟା ଟିକେ ଫ୍ଲେଭର ଆସୁଛି, ମାନେ ଲେମ୍ବୁର ଫ୍ଲେଭର ଆସୁଛି, ମାଛର ଟିକେ ଆଇଁଷ ଫ୍ଲେଭର ଆସୁଛି। ଆଉ ତାପରେ କ'ଣ ଏଇଟା ସୋରିଷ ଫୋରିଷ ପଡ଼ିଛି କ'ଣ?
ସୋରିଷ ବଟା।
ମାନେ ସୋରିଷ ବଟା, ସୋରିଷ ଫୁଟଣ ଏଗୁଡ଼ା ସବୁ ପଡ଼ିଛି।
ସୋରିଷ। ସିଝା ହେଇଛି, ମାନେ କଷା ହେଇଛି।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଆପଣ ଆସିକି ଏଠି ଖାଇଲେ ସିନା ଜାଣିବେ। ଆମେ ଚାଲିଲୁ ଭେରାଇଟିଜ୍ ଅଫ୍ ଆଇଟମ୍ ଏବେ ଟ୍ରାଏ କରିବୁ। ମାନେ ଆପଣ ସ୍ପ୍ରେଡ୍ ଦେଖନ୍ତୁ, ଅଲଗା ପ୍ରକାର ଗୋଟେ ସ୍ପ୍ରେଡ୍ ଅଛି। ଅବିକା ଆମର ସବୁ ଖିଆ ହବ, ଡେ 2 ପୁରା ସର୍ଟେଡ୍। ଖିଆ ପିଆ ପରେ ତାପରେ ଯାହା କରିବା ଆପଣଙ୍କୁ ତ ମୁଁ ଦେଖେଇବି। ଆଉ କିଛି କଥାବାର୍ତ୍ତା ନାହିଁ, ଚାଲନ୍ତୁ ଯିବା ନିରୋଳା ଖାଇବା। ତ ଅବିକା ଆମେ ଟିକେ ଯାଉଛୁ ଆମର ସି ବିଚ୍କୁ ପୁଣି। ଆରେ କାମ କିଛି ନାହିଁ, ଖାଲି ଖାଇବ, ପିଇବ, ବୁଲିବ, ପୁଣି ସି ବିଚ୍ ଯିବ। ଜରି ଦୁଇଟା ନେଇକି ଯାଉଛି, ପୁଳାଏ ଶାମୁକା ଗୋଟେଇକି ଆକ୍ୱାରିୟମରେ ପକା ହବ। ଜାଗାଟା ମାନେ ଯାହା କୁହନ୍ତୁ, ମାନେ ଏତେ ସୁନ୍ଦର ଜାଗା। ମାନେ ଏଇ ଯେଉଁ ଗଛ ଫଛ ଭିତରେ ଏଇ ସୂର୍ଯ୍ୟ ଦେଖାଯାଉଛନ୍ତି, ମାନେ ଆ ଭିତରେ ଯେତେବେଳେ ଆପଣ ପଶିକି ଯିବେ, ମାନେ ଥଣ୍ଡା ଥଣ୍ଡା ପାଗ, ସେପଟରେ ସମୁଦ୍ର, ଏପଟରେ ଗଛ, ମାନେ ବୃକ୍ଷ ଗଛ ପୁରା ଭର୍ତ୍ତି, ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ। ତ ଆପଣମାନେ ଦେଖିପାରୁଥିବେ, ସମୁଦ୍ର ପୁଣି ପଛକୁ ପଳେଇଛି। ତ 4ଟା ବାଜିଲା ମାନେ ସମୁଦ୍ର ପଛକୁ ପଳେଇବ।
ପୁଣି କାଲି ସକାଳେ ଯେତେବେଳେ 10ଟା ହେବ, ସମୁଦ୍ର ପୁଣି ବାପସ ପଳେଇ ଆସିବ। ମାନେ ଏଇ ଯେଉଁ ଦୃଶ୍ୟଟା, ମାନେ ଏଇଟା କିଛି ଏକ୍ସପିରିଏନ୍ସ, କିଛି ନୂଆ, କିଛି ଭିନ୍ନ, କିଛି ନୂତନ। ମାନେ ଏଇ ଯେଉଁ ଏକ୍ସପିରିଏନ୍ସ ଆପଣ କେଉଁଠି ବି ପାଇବେ ନାହିଁ, କେବଳ ଡୁବଲା ଗାଡ଼ି ଛଡ଼ା। ଡୁବଲା ଗାଡ଼ି ସି ବିଚ୍ ବା ଆମର ବାନି ରେଜର୍ଟ ବା ବାନି କଟେଜେସରେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ପୁରା ସନସେଟ୍ର ଦୃଶ୍ୟ, ଏଠି ଆମର ଅଗାଧ ସମୁଦ୍ର। ସେପଟରେ ଆମେ ପୁରା ଭିତରକୁ ଆଜି ବି ଯିବା। କାଲି ଯେଉଁ ଜେଲିଫିସ୍ ଭଳିଆ ଯେଉଁ ଆଇଟମ୍ ଗୁଡ଼ା ଦେଖିଥିଲେ, ସେଇଟା ଆଜି ଧରିବାକୁ ଚେଷ୍ଟା କରିବା। ଚାଲନ୍ତୁ ଯିବା ଭିତରକୁ। ଆଉ ମାନେ କେଡ଼େ ଅଭଦ୍ର ଅସଭ୍ୟ ଲୋକ, ମାନେ ଗଣେଶଙ୍କର, ମାନେ ଆପଣ ଦେଖିପାରୁଥିବେ, ଏଇଟା ଥିଲା ଗଣେଶଙ୍କର ମୂର୍ତ୍ତିଟା। ମାନେ ଗଣେଶଙ୍କ ମୂର୍ତ୍ତିକୁ ସେ ଅଭଦ୍ର ଅସଭ୍ୟ କୃତଘ୍ନ କୁକୁର ଡହରା ଛୁଆ ସେ ତାଙ୍କୁ କ'ଣ କରିଛନ୍ତି ଆପଣ ଦେଖନ୍ତୁ। ମାନେ ଗଣେଶଙ୍କର ଏତେ ଭଲ ସୁନ୍ଦର ମୂର୍ତ୍ତିରେ ତାଙ୍କର କ'ଣ ଅସୁବିଧା ହେଉଥିଲା?
ସେ ଲୋକଟା ଯିଏ କରିଥିଲା, ମାନେ ତାକୁ ଆଉ ଟିକେ ମାନେ ଘଣ୍ଟେ 2 ଘଣ୍ଟା ଲାଗିଥିଲା, ସେ ବସିକିନା ତାକୁ ବସିକିନା ବନଉଥିଲା।
ବନଉଥିଲା। କଷ୍ଟରେ ସେ ଛୁଆଟା ବନେଇଲା, ତାକୁ ଏତେ ସମୟ ନେଇକି ବନେଇଲା। ଛି, ମାନେ ଏମିତି ଗୋଟେ କରିବ, ମାନେ ନିଜେ ଜୀବନରେ କିଛି କେଞ୍ଚି ପାରିବ ନାହିଁ, ଆଉ ଯାହା ଯିଏ ଯାହା କରିଥିବ ତାକୁ ସବୁ ଇଏ କରିବେ। ଛା, ମାନେ ଏତେ ଅଭଦ୍ର, ଏତେ ଅଭଦ୍ର ଲୋକ ଏଠି କେମିତି, ମାନେ ଛି, ଗୋଟେ ଠାକୁରଙ୍କ ମୂର୍ତ୍ତିଟାକୁ ତମେ ଭାଙ୍ଗିଦେବ, ମାନେ ଏଡ଼େ ଅଭଦ୍ର, ଏଡ଼େ ଅଭଦ୍ର ତମେ, ଛେ, ମାନେ ଅତି ଅତି ଅଭଦ୍ର ଛୁଆ ଗୁଡ଼ା। ତ ଆପଣମାନେ ଦେଖିପାରୁଥିବେ, ସମୁଦ୍ର ଏଇ ଯାଏଁ ଥିଲା, ସମୁଦ୍ର କୁଆଡ଼େ ପଳେଇଛି, ମାନେ ସମୁଦ୍ର ହଜିଗଲା। ଫାର୍ଷ୍ଟ ଟାଇମ୍ ପାଇଁ ସମୁଦ୍ର ହଜିଯାଉଛି। ପୁଣି କାଲି 10ଟା ବେଳକୁ ସମୁଦ୍ର ପଳେଇ ଆସିଥିବ। ଭ୍ୟୁ, ଭ୍ୟୁ ଭାଇ, ଭ୍ୟୁ ଦେଖନ୍ତୁ, ଭ୍ୟୁ, ଭ୍ୟୁ ଦେଖନ୍ତୁ। ଅବିକା ଆମର ଷ୍ଟାର୍ଟ ହେଉଛି ମିଶନ ଶାମୁକା ଖୋଜା। ତ ଏଇଠି ଆମର ଜିକି ବାବୁ ଆମ ପାଇଁ ଟିକେ ଉଠେଇ ଦେଉଛନ୍ତି। ତାପରେ ଆମେ ଭିତରକୁ ଯିବା, କରିବା ମିଶନ ଜେଲିଫିସ୍ ସନ୍ଧାନ। ତ ଆଜି ପୁରା ଭାଇ ହବ କଟର ଧରାଳି, ଆଉ ଆଜି ଧରିବା ଜେଲିଫିସ୍। ଏଇଠି ଯେଉଁ ଜେଲିଫିସ୍ ଗୁଡ଼ା ଅଛି, ଆମେ ତାକୁ ଏଇଠି କଲେକ୍ଟ କରୁଛୁ। ଦେଖେଇଲୁ, ଦେଖା ଦେଖା, ଉପରକୁ ଦେଖା। ତ ଏଇଠି ଆମେ ଚାରିଟା ଖଣ୍ଡେ ଜେଲିଫିସ୍ କଲେକ୍ଟ କରୁଛୁ, ଚାରିଟା ପାଞ୍ଚଟା ଖଣ୍ଡେ। ତ ଦେଖିବା ଏଗୁଡ଼ାଙ୍କର କାମ କ'ଣ, କେତେ ସମୟ ବଞ୍ଚୁଛନ୍ତି, କ'ଣ ହେଉଛନ୍ତି, କେମିତି କଲେକ୍ଟ କରୁଛୁ। ରାଲେ ଟିକେ ଧର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଧରିପାରିବି କି ନାହିଁ ଜାଣିନାହିଁ, ତଥାପି ଏମିତି ଭିତରକୁ ମାରିକି ହେଉଛି ଆମର ଜେଲିଫିସ୍ ହଣ୍ଟ। ବାସ୍, ସେଟା ଜେଲିଫିସ୍ ନୁହଁ, ସେଟା କ'ଣ ଆମେ ଜାଣିନୁ। ଏମିତି ନାଡ଼ ନାଡ଼ ହେଇ ବାହାରିଛି ପୁରା, ଏମିତି ଧରି ପକାଉଛୁ। ଆମକୁ ଜଣେ ମାଛବାଲା ଭାଇ ଦୁଇ ଜଣ ଦେଖାହେଲେ, ସେ ଯାଇ ସମୁଦ୍ରରେ ମାଛ ମାରିକି ଆଣିଛନ୍ତି। ଆମେ ତାଙ୍କ ପଛରେ ପଛରେ ଯାଉଛୁ, ତାଙ୍କ ଘର ଦେଖିବୁ, ତାଙ୍କଠାରୁ ମାଛ ଉଠେଇବୁ। ଏଇ ବାଟେ କ'ଣ ଆମେ ପଶି ପଶି ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ଆମେ ବି ଜାଣିନୁ, କିନ୍ତୁ ତାଙ୍କୁ ଫଲୋ କରୁଛୁ। ଆଉ ବୋବେଇ ବୋବେଇ ବୋବଉଛନ୍ତି ବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଭାଇମାନଙ୍କ ଘରରେ। ମାନେ ସେମାନେ ପୁରା ସେଠୁ ଧରିକି ସମୁଦ୍ର ଭିତରୁ ନେଇକି ଆସିଛନ୍ତି ମାଛ। ଏଇଠି ଆମର ଅବିକା ଅଜଡ଼ା ହେବ। ତ ଆପଣମାନେ ଦେଖିବେ, ପୁରା ଭେରାଇଟି ଅଫ୍ ମାଛ ଏଠି ଅଛି। ତାଙ୍କ ପାଖରେ ଚୁଙ୍ଗୁଡ଼ି ବେଶୀ, ବେସିକାଲି ଅଧିକ ଚୁଙ୍ଗୁଡ଼ି ଅଛି, କିନ୍ତୁ ତା ସହିତ ବି ଅଲଗା ମାଛ ସବୁ ମିଶିକି ଅଛି। ଆଉ କଙ୍କଡ଼ା ଫଙ୍କଡ଼ା ସବୁ ଥିବ ନାଇଁ? ସେ ଯେଉଁ ଚେପ୍ଟା ଚେପ୍ଟା ମାଛ ଗୁଡ଼ା, ସେଟା କ'ଣ? ପତା ମାଛ, ତାକୁ ବି ଖାଆନ୍ତି? ଚେପ୍ଟା ଚେପ୍ଟା ମାଛ ଗୁଡ଼ା ଅଛି, ମାନେ ପୁରା ଚେପ୍ଟା ଚେପ୍ଟା, ମାନେ ଚଟାଣ ସାଙ୍ଗେ ମିଶି ଯାଉଛି। ତ ଏଠି ଆମର ମାଛ ଗୁଡ଼ା ସବୁ ବାହାରିଲା, ଆପଣମାନେ ଦେଖିପାରୁଥିବେ, ପୁରା ଜିଅନ୍ତା ଚିଙ୍ଗୁଡ଼ି, ଜିଅନ୍ତା ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ଗୁଡ଼ା ସବୁ ବାହାରି ଗଲେଣି। ଦେଖିପାରୁଥିବେ କଙ୍କଡ଼ା ଗୁଡ଼ା। କଙ୍କଡ଼ା ପଳେଇଲା, କଙ୍କଡ଼ା ପଳେଇଲା।
ମାଉସୀ, ମାଉସୀ, ଚୁଲିରେ ଖାଲି ଗଡ଼େଇ ଦେଇ ଲଙ୍କା ଲୁଣ ଚକଟି ଖାଇଦବ। ହଁ, ଆଉ କ'ଣ?
ତ ଦେଖିପାରୁଥିବେ, ପୁରା ଛଟ ଛଟ ହେଉଛନ୍ତି, ମାନେ ପୁରା ଜିଅନ୍ତା ସବୁ, ମାନେ ଜଷ୍ଟ ଅବିକା ଆସିଲା ଆମର ସମୁଦ୍ରରୁ, ଫ୍ରେଶ୍ ସବୁ ଆସିଲା। ଏଇଟା ପୁରା ବଛା ହେଉଛି ସବୁ ଚୁଙ୍ଗୁଡ଼ି ଗୁଡ଼ା। ଏବେ ଚୁଙ୍ଗୁଡ଼ି କଙ୍କଡ଼ା ସବୁଗୁଡ଼ା ଅଲଗା କରାହେବ, ମାଛ ଫାଛ ଯାହା ବି ପଡ଼ିଥିବେ। ତ ବଢ଼ିଆ ସେଗୁଡ଼ା ସବୁ। ଜିକି ଜିକି କାମୁଡ଼ା ଖାଇବୁ। ଦେଖନ୍ତୁ, ମାନେ ଜିକି ସମୁଦ୍ର କଙ୍କଡ଼ା ମାଡ଼ ଖାଇଲା ଜିକି। ଜିକି, ଦେଖେଇଲୁ ଟିକେ ଆଙ୍ଗୁଠିଟା। ଦେଖିପାରୁଥିବେ, କଟିଗଲା।
ଗାଧେଇନ, ମୁଁ ଗାଧେଇଛି।
ହଁ, ନାଇଁ ମ।
ଗାଧେଇଛି।
ସତରେ ନା କଣ?
କେତେ ଦିନ ପରେ?
ତୋ ବାପାଙ୍କର ମେଡ଼ିସିନ ଦୋକାନ, ଆମର ନୁହଁ। ଏଇଠି ଆମର ବଛା ବଛି ଚାଲିଛି, ଦେଖିପାରୁଥିବେ, ବଡ଼ ବଡ଼ ଚୁଙ୍ଗୁଡ଼ି, ଛୋଟ ଛୋଟ କଙ୍କଡ଼ା ସବୁ ଅଲଗା ଅଲଗା କରାହେଉଛି। ଆଉ ଓ କଙ୍କଡ଼ା ଗୋଟେ ଛଡ଼ା ହେଇଯିବ ସେମିତି ନାଇଁ?
ସେମାନେ ଆକୁ ଖାଆନ୍ତି।
ତ କଙ୍କଡ଼ା ଗୁଡ଼ାକୁ ସେମିତି କିଛି ବେଶୀ ପ୍ରାଧାନ୍ୟ ଦିଆହେଉନି, ଆମର ମେନ୍
ତାକୁ ଏମିତି ଓକା ଦିଏ, ଫୋପାଡ଼ି ଦଉଛନ୍ତି, ଫୋପାଡ଼ି ଦଉଛନ୍ତି।
ଫୋପାଡ଼ି ଦଉଛନ୍ତି। ଫୋପାଡ଼ି ଦଉଛନ୍ତି, ସେଗୁଡ଼ା ଦରକାର ନାହିଁ, ଆଉ ରଖିକି କ'ଣ ହବ? ଏଠି ଆମର ସାଇଜ୍ ୱାଇଜ୍ ସବୁ କଢ଼ା ହେଉଛି, ମାନେ ଯାହା ବି ଏକ୍ସଟ୍ରା ଆଇଟମ୍, ମାନେ ଜରି ଫରି ଇଏ ସିଏ ଯାହା ସବୁ ଆସିଯାଇଛି, ସେଗୁଡ଼ା ସବୁ କଢ଼ା ହେଇଯିବ। ବାକି ମାଛ ଅଲଗା ହେଇଯିବ ଆଉ କଙ୍କଡ଼ା ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ସବୁ ଛୋଟ ଛୋଟ କଙ୍କଡ଼ା ଗୁଡ଼ା ଏଇଠି ଆମର ବାହାର କରିଦେଇଛନ୍ତି। ଏଠି ଆମର ଚୁଙ୍ଗୁଡ଼ି ଗୁଡ଼ା ସବୁ ବାହାରୁଛି। ଆଉ ଏଇଠି ଗୋଟେ ବମ୍ବିଟା ଅଛି, ପୁରା ମାନେ ସାପ ଭଳିଆ ଦେଖାଯାଉଛି। ଦେଖିପାରୁଛ, ସମୁଦ୍ର ସାପ କେମିତି ଆମେ ଦେଖିନୁ ନା, ଯଦି ବମ୍ବି ଜାଗାରେ ସାପ ହେଇଥିବ ତାହେଲେ ଗଲା। ବମ୍ବି ନା ତୋଡ଼ି, ଏଇଟା କ'ଣଟା?
ଏଇ ମାଛକୁ ଗୋଳିକି ରଖିବନି, ରଖିଦେବ।
ମାଛକୁ?
ମାଛ ରଖିଦେଲ।
ଆଜ୍ଞା।
ରଖିଦେଲ, ଖାଲି ଉପରୁ ରଖିବ।
ଆଚ୍ଛା, ଖାଲି ଜଷ୍ଟ ଅଳ୍ପ ଟିକେ ଟିକେ ପଡ଼ିବ?
ନା, ଯେରକମ ରଖିବା କଥା ରଖିଦେବ। ମାଛ ପୁରା ଇଏ ଭେଜାଲ କରିବ, ମାଛ ପ୍ରକାର ନଷ୍ଟ ହେଇଯିବ।
ଆଚ୍ଛା, ମାନେ ବେଶୀ ବରଫ ଦିଆହବନି ନା କ'ଣ?
ହଁ, ଉପରୁ ଯେରକମ ଦିଆହବ।
ତଳେ ମାଛ ରହିବ, ତା ଉପରେ ବରଫ ରହିବ।
ବାସ୍।
ଆଚ୍ଛା।
ଭଲ। ଏଇ ଯେ ପାଣିଟା, ଇଏ ବରଫ ପାଣିଟା ଯୋଉଠି ଯିବ ତଳକୁ ହେଲା, ସେଇ ଥଣ୍ଡା ପାଣିଟା ମାଛ ରହିବ। ଶୀତ ଦିନେ ମାଛ ଏରକମ ଗରମ ନ ଦିନେ ମାଛ।
ଆମେ ଯଦି ସକାଳୁ ନେଇକି ଯାଉଛୁ ଏମିତି ଜିଅନ୍ତା ବିନା ବରଫରେ।
ଏରକମ ଜିନିଷ ରହିବ।
ଏମିତି ଏମିତି ପଳେଇବ, ଏମିତି ପଳେଇବ।
ହଁ, ଏରକମ ରହିଯିବ।
ମାନେ ବରଫ ଦେବା ଦରକାର ନାହିଁ ଯଦି ଆମେ ସକାଳୁ ନେଇକି ଯାଉଛୁ। ଆଚ୍ଛା।
ନାମ ତ ମତେ ନା।
ତ ଆମେ ଯାଇଥିଲୁ ଡାଇରେକ୍ଟ ଦେଖିବା ପାଇଁ, ମାନେ ଡାଇରେକ୍ଟ ତାଙ୍କରି ଠାରୁ ଉଠେଇ ଦେବା ପାଇଁ, ଯେଉଁମାନେ ସବୁ ମାରିକି ଆସିଲେ। କିନ୍ତୁ ମାନେ ସାଇଜ୍ ଟିକେ ଛୋଟ ଅଛି। ମାନେ ମୁଁ ଆରଥରକ 300 ଟଙ୍କାରେ ଏଡ଼େ ଏଡ଼େ ସାଇଜ୍ ଗୁଡ଼ା ନେଇଥିଲି। 200 ଟଙ୍କାରେ ଏଡ଼ିକି ଏଡ଼ିକି ନେବାଟା ମାନେ ଜଷ୍ଟିଫାଏଡ଼୍ ଲାଗିଲାନି। କାଲି ସକାଳୁ ପୋର୍ଟକୁ ଯିବା, ସେଠି ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଭାବିଲି ବୋଧେ ଡାଇରେକ୍ଟ ଧରିକି ଆସୁଛନ୍ତି, ମାନେ ପ୍ରାଇସ୍ ଟିକେ ଠିକ୍ଠାକ୍ କହିବେ, ସାଇଜ୍ ଟିକେ ଭଲ ଥିବ। କିନ୍ତୁ ପ୍ରାଇସ୍ ଟିକେ ମୋତେ ଅଧିକ ଲାଗିଲା, ମାନେ ଏପଟ ହିସାବରେ ପ୍ରାଇସ୍ଟା ଟିକେ ଅଧିକ ଲାଗିଲା। ସେଥିପାଇଁ କାଲି ସକାଳୁ ଯିବା ଡାଇରେକ୍ଟ ପୋର୍ଟକୁ। ଦେଖିପାରୁଥିବେ, ଲେଖା ହେଇଛି "I love Dubla ଗାଡ଼ି"। ତ ଡୁବଲା ଗାଡ଼ିଟା ହେଉଛି ଗୋଟେ ସି ବିଚ୍, ପୁରା ଲମ୍ବା ସି ବିଚ୍ ବାଲେଶ୍ୱରର ଡୁବଲା ଗାଡ଼ି। ତ କ'ଣ? ହଁ, ଏଇଟା ଗୋଟେ ଗାଁଟା, ଗାଁର ସି ବିଚ୍ଟା ହେଉଛି ଦୁବଲା ଗାଡ଼ି ସି ବିଚ୍। ତ ସେଇ ହେଉଛି କଥା। ମାନେ ବହୁତ ହି ବୋବାଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ସାରା କ୍ୟାମ୍ପ ଅଛି, କିନ୍ତୁ ସବୁ କ୍ୟାମ୍ପ ଭିତରୁ ଆମେ କେଉଁଠି ରହିଛୁ ମୋତେ କହ? ବାନି ରିସର୍ଟଟା ହେଉଛି ଅନ୍ୟତମ, ଶାହରୁଖ ଖାନର ଥାର୍ଡ଼ କପି। ବାନି କଟେଜ, ଶାହରୁଖ ଖାନ ଥାର୍ଡ଼ କପି, ଥାର୍ଡ଼ କପି ନୁହଁ, ୟୁଜଲେସ୍ କପି। ତ ଏଇଠି ହେଉଛି ଆମର ଇଏ। ତାପରେ ଜିକି ଅବିକା କହୁଛି, ଶଳା ମୋତେ ୟୁଜଲେସ୍ କପି କହୁଛନ୍ତି, ମୋର ଯେଉଁ ଯେଉଁ କଣ୍ଟାକ୍ଟ ଅଛି, ଚାରି ପାଞ୍ଚଟା ଫିଲ୍ମ ତାଙ୍କ ମୁହଁକୁ ମାରିବି, ପୁରା ସାଇଜ୍ ହେଇଯିବେ। ତ ଏଇ ହେଉଛି କଥା। ଆମେ ଏବେ ଚାଲିଲୁ। ତ ବୁଲାବୁଲି କରିକି ଆସି କ୍ୟାମ୍ପରେ ପହଞ୍ଚିଗଲୁ। କ୍ୟାମ୍ପରେ ପହଞ୍ଚୁ ପହଞ୍ଚୁ ଆମ ପାଇଁ ଆସିସାରିଛି ଇଭିନିଂ ସ୍ନାକ୍ସ। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ଅଛି। ଇଭିନିଂ ସ୍ନାକ୍ସରେ ଆପଣଙ୍କୁ ଏଇଆ ମିଳିଯିବ, ଚା ମିଳିବ କି କଫି ମିଳିବ, ଯେଉଁଟା ବି ଆପଣ ମଗେଇ ପାରିବେ। ତା ସହିତ ଏଇସବୁ ଆଇଟମ୍ ଗୁଡ଼ା ଖାଇଦେବା। ଆଉ ଆରେ ଖାଉନୁ ଶାହରୁଖ ଖାନ ଲାଇଟ୍ ଖା। ଆମର ଡିନର ପଳେଇ ଆସିଛି। ତ ଡିଟେଲ୍ସ ଆପଣ ଦେଖିବେ।
ଏଠି ଦେଖେଇବେନି।
କୋଉଠି ଦେଖି?
ଏଠି ଏ ଚ୍ୟାନେଲରେ ଏଇଟା ଦେଖେଇ ହବନି। ଆପଣଙ୍କୁ ଏଟା ପାଇକିନା ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ଆଉ ସେଇଠି ହିଁ ଏଇଟା ଆପଣ ଦେଖିପାରିବେ।
ଦେଖିପାରିବେ।
ଡିନର କ'ଣ କ'ଣ ଅଛି। ମୁଁ ଜମା ଦେଖେଇବିନି।
ହେଲା, ସକାଳେ ବହେ ଜିନିଷ ମୁଁ ଖାଇ ଦେଇଥିଲି, ତେଣୁ ଅବିକା ଟିକେ ପେଟ ଫୁଲ୍ ଅଛି। ତ ସେଥିପାଇଁ ଅବିକା ସେମାନେ ତାଙ୍କର ଲଞ୍ଚ କରିଦେଉଛନ୍ତି, ଆମେ ସରି, ଡିନର କରିଦେଉଛନ୍ତି। ମୋତେ ପୁରା ନିଦ ମାଇଲାଣି ଅଲଗା ପ୍ରକାର। ତ ସେମାନେ ଡିନର କରୁଛନ୍ତି, ତ ଆମେ ସକାଳେ ବ୍ରେକଫାଷ୍ଟ କରିବା। ଆଉ ତ ଏଇ ହେଉଛି କଥା। ଖିଆ ପିଆ ଆମ ସବୁ ଟୋକା ମାନେ ସାରିକି ଆମେ ଟିକେ ପଳେଇ ଯାଉଛୁ ଅବିକା ଶୋଇବାକୁ। ଆଉ କ'ଣ, ଖିଆ ପିଆ ସରିଲା, ଆଉ କ'ଣ କରିବ? ଶୋଇବ ଆଉ କ'ଣ? ଆଉ ଶୋଉନୁ, ଶୋଉନୁ। ହଁ।
ମୁଁ ଶୋଇ ମାନେ ପୁରା ମରିଯିବି।
ସୋ ଏଇ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଦେଖିଦିଅନ୍ତୁ। ଯେଉଁମାନେ ପାର୍ଟ 2 ଦେଖିନାହାନ୍ତି, ତ ଅବିକା ଦେଖିଲେ ପାର୍ଟ 3 କାଲି ଆସୁଛି, ଦେଖିବାକୁ ଭୁଲିବେନି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ତ ବର୍ତ୍ତମାନ ଆମ ପାଖରେ ବାନି କଟେଜର ଓନର ଆସିକି ପହଞ୍ଚି ଯାଇଛନ୍ତି। ତ ତାଙ୍କଠୁ ସବୁ ଡିଟେଲ୍ସ ବୁଝି ନେବା ଆଗେ, କେମିତି କ'ଣ ଆପଣମାନେ ଏଠୁ ଆସିପାରିବେ, କେମିତି କ'ଣ କେତେ ଟଙ୍କା ରେଟ୍ ଅଛି, କ'ଣ ଅଛି, ପର୍ ପର୍ସନ୍ କିମ୍ବା ପର୍ ହେଡ଼୍ କେତେ ଟଙ୍କା କ'ଣ ରେଟ୍ ଅଛି। ତ ସିଏ ଅବିକା ସବୁତକ ଅବିକା କ୍ଲିୟର କରିଦେବେ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ଶିବପ୍ରସାଦ ସିଂ।
ତ ଯଦି ଗୋଟେ ଲୋକ ଆପଣଙ୍କ ବାନି କଟେଜରେ ରହିବାକୁ ଆସିବାକୁ ଚାହୁଁଛି, ତ ତାକୁ କ'ଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଫୋନ୍ ନମ୍ବରରେ କଥାବାର୍ତ୍ତା ହେବାକୁ ପଡ଼ିବ। ଆପଣଙ୍କ ନମ୍ବରଟା ଟିକେ କହିବେ?
8917512769।
ତ ଏଠିକି ଆସିବା ପୂର୍ବରୁ ଆପଣଙ୍କୁ କିଛି ମାନେ ବୁକିଂ କରିବାକୁ ପଡ଼ିବ କି କ'ଣ ପଡ଼ିବ, କେମିତି କ'ଣ ରେଟ୍ ରହିଛି, କ'ଣ କ'ଣ ସବୁ ଅଛି ଆପଣଙ୍କର ଏଠି ସୁବିଧା, ତ ଟିକେ ନା କହିଦେବେ।
ଅନଲାଇନ୍ ବି ବୁକିଂ କରିବା ସୁବିଧା ଅଛି, ଅଫଲାଇନରେ ବି, ଫୋନ୍ ମାଧ୍ୟମରେ ବି ବୁକିଂ କରିହେବ।
ଆଚ୍ଛା, ଅଫଲାଇନରେ ଯିଏ ଚାହିଁବ ଫୋନ୍ ମାଧ୍ୟମରେ ବୁକିଂ କରିପାରିବ।
ହଁ, ଫୋନ୍ ମାଧ୍ୟମରେ କରିପାରିବ।
ଆଉ ଅନଲାଇନରେ ଯେଉଁ ବୁକ୍ କରିବ, ସେଇଟା ସେ କେମିତି କରିପାରିବ ଗୋଟେ ଲୋକ?
ମୋ ସହିତ କଣ୍ଟାକ୍ଟ କରିକି କରିନେବେ।
କଣ୍ଟାକ୍ଟ କରି
ଫୋନ୍ ନମ୍ବର ତ ଦିଆହେଇଯିବ ନା। ସେ ନମ୍ବରରେ କଣ୍ଟାକ୍ଟ କରି ଫୋନ୍।
ଆଚ୍ଛା, ସେ କଣ୍ଟାକ୍ଟ କରିକିନା ବୁକିଂ କରିଦେଲେ ସେଇ ଡେଟ୍ରୁ ସେଇ ଡେଟ୍ ସେଇ ଡେଟ୍ରେ ତାର ହେଇଯିବ।
ହେଇଯିବ ତ।
ଆପଣଙ୍କର ଏଠି ଯେଉଁ ଆସିବେ ଆପଣଙ୍କର କଟେଜକୁ କି ଯିଏ ରହିବା ପାଇଁ ଆସିବେ, ତାଙ୍କର ରେଟ୍ କେମିତି କ'ଣ ରହୁଛି? ପର୍ ହେଡ୍ କେତେ କ'ଣ ରହୁଛି?
ପର୍ ହେଡ୍ ରହିବ 1800। 5 ବର୍ଷ ତଳକୁ ପିଲାମାନଙ୍କୁ ଟୋଟାଲ ଫ୍ରି। 5 ବର୍ଷ 10 ବର୍ଷ ସେମାନଙ୍କୁ ହାଫ୍ ଲାଗିବ। 10 ବର୍ଷ ଉପରକୁ ଫୁଲ୍ ଲାଗିବ। ପର୍ ହେଡ୍ 10, ସରି, 1800 ଟଙ୍କା।
1800 ଟଙ୍କା। ତା ଦେହରେ ଆପଣ କ'ଣ କ'ଣ, କେତେ ଟାଇମ୍ର ମିଲ୍ ଇନକ୍ଲୁଡ୍ ରହୁଛି ଆଉ କ'ଣ କ'ଣ କମ୍ପ୍ଲିମେଣ୍ଟ ରହୁଛି?
4 ଟାଇମ୍ସ ମିଲ୍ ରହୁଛି। ପ୍ରଥମ ଧରି ନିଅନ୍ତୁ, ମୁଁ ଫୋର୍ ଟାଇମ୍ର ଏକ ନମ୍ବର ମୁଁ କହୁଛି। ପ୍ରଥମ ମର୍ଣ୍ଣିଂରେ ଦିଆଯିବ, ବେଡ଼୍ରୁ ଉଠିଲା ପରେ ସେମାନଙ୍କୁ ମାନେ ଚା ଦିଆଯିବ, ବିସ୍କୁଟ ଦିଆଯିବ।
ହଁ, ପ୍ରଥମେ ଚା ବିସ୍କୁଟ, ତାପରେ ବ୍ରେକଫାଷ୍ଟ।
ତାପରେ ବ୍ରେକଫାଷ୍ଟ ଦିଆଯିବ।
ତାପରେ ଲଞ୍ଚ।
ଲଞ୍ଚ।
ତାପରେ ସନ୍ଧ୍ୟା
ପୁଣି ସନ୍ଧ୍ୟାବେଳେ ଗୋଟେ ବ୍ରେକଫାଷ୍ଟ ଦିଆଯିବ, ଛୋଟ ସ୍ନାକ୍ସ।
ସ୍ନାକ୍ସ ଆଇଟମ୍ ଗୋଟେ ଦିଆଯିବ।
ପୁଣି ରାତିରେ ଡିନର।
ରାତିରେ ଡିନର।
ଟୋଟାଲ ଆମର ମିଲ୍ ଆପଣ ଦେଖିବାକୁ ଗଲେ ପାଞ୍ଚ ଟାଇମ୍ ଦିଆଯିବ।
ପାଞ୍ଚ ଟାଇମ୍ ଆପଣଙ୍କର ଦିଆଯିବ।
ଆଜ୍ଞା।
ଆଚ୍ଛା, ଆଉ ଆମ ଚ୍ୟାନେଲରୁ ଯଦି କିଏ ଆପଣଙ୍କ ପାଖକୁ ଆମ ଥ୍ରୁରୁ କଣ୍ଟାକ୍ଟ କଲେ, ତାଙ୍କ ପାଇଁ କିଛି ଡିସକାଉଣ୍ଟ ଅଛି?
ଯଦି ତାଙ୍କ ତରଫ ଥ୍ରୁରୁ ହୁଏ, ତାଙ୍କ ପାଇଁ 10% ଡିସକାଉଣ୍ଟ।
ତ ତାଙ୍କ ପାଇଁ 10% ଡିସକାଉଣ୍ଟ ଅଛି ତ।
1800ରୁ 10%।
1800ରୁ 10% ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ।
ତ
ଏଇଟା କେବଳ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ସୀମିତ ରହିବ।
ଆଚ୍ଛା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସ ଭିତରେ ଆମର ଯେତେକ ବି ଭିଉଅର୍ସ ଆମର ଜେନାବାବୁ ବ୍ଲଗ୍ସର ନେମ୍ ନେଇକି ତାଙ୍କ ପାଖକୁ ଆସିବେ କି ଆମ ଥ୍ରୁରୁ ଆଙ୍କୁ କଣ୍ଟାକ୍ଟ କରିବେ, ଆମ ଥ୍ରୁରୁ ଇନ୍ the sense ମାନେ ଆମ ଭିଡ଼ିଓ ଦେଖିକି ତାଙ୍କୁ କହିବେ କି ଆମେ ଜେନାବାବୁ ବ୍ଲଗ୍ସର ଭିଡ଼ିଓ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରୁଛୁ, ଯଦି ଆପଣଙ୍କର ବୁକିଂ ହେଲା ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। 3 ମାସ ଭିତରେ ଆପଣ ଯେଉଁମାନେ ଯଦି କିଛି ବି କଣ୍ଟାକ୍ଟ କରୁଛନ୍ତି ତ ଆସିକି ରହୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ବାସ୍, ଏଇ ତ କଥା। ଆଉ ହେଲା କ'ଣ, ଯଦି ଏତେ ସବୁ ମିଳୁଛି, ଆସିକି ରହିବେ, ଗୋଟେ ବଢ଼ିଆ ଆମର କଟେଜର ଗୋଟେ ବଢ଼ିଆ ମଜା ନେବେ। ଏଇ ତ କଥା, ଏଇ ତ ଦୁନିଆ, ପ୍ଲାଷ୍ଟିକ୍ ପାନିଆ ସଂସ୍ଥା ଚାଲୁ। ତ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Welcome.
Cuttack ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।